ଓମ୍ ୟ ଆତ୍ମଦା ବଲଦା ଯସ୍ୟ ବିଶ୍ୱ ଉପାସତେ ପ୍ରଶିଷମ ଯସ୍ୟ ଦେବାହಂ ଯସ୍ୟ ଛାୟାମୃତಂ ଯସ୍ୟ ମୃତ୍ୟୁଃ କସ୍ମୈ ଦେବାୟ ହବିଷା ବିଧେମ। ହେ ପ୍ରଭୁ, ଆପଣ ଆତ୍ମବଳ ଯେମିତି ଦାନ କରିଛନ୍ତି, ଶରୀରର ବଳ ପ୍ରଦାନ ପାଇଁ ମଧ୍ୟ ଅନେକ ବସ୍ତୁ, ଅନେକ ଖାଦ୍ୟ ପଦାର୍ଥର ମଧ୍ୟ ସେମିତି ସମ୍ମିଳିତ କରିଛନ୍ତି। ହେ ପ୍ରଭୁ, ଆପଣଙ୍କର ଦାନର ତୁଳନା ନାହିଁ। ଆପଣଙ୍କ ବ୍ୟତୀତ ଏ ସାରା ସଂସାରରେ ଏଭଳି ସ୍ୱନିୟନ୍ତ୍ରଣ କରିବାର ଶକ୍ତି ସାମର୍ଥ୍ୟ କାହାରି ନାହିଁ। ହେ ପ୍ରଭୁ, ଆପଣଙ୍କ ପ୍ରତି ମୋର ଭକ୍ତି ସୃଷ୍ଟି ହେଉ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମେମାନେ ଆଲୋଚନା କରୁଥିଲେ, ଯେତେବେଳେ ଆଚାର୍ଯ୍ୟ ଯମ ନଚିକେତାଙ୍କୁ କହିଲେ, ତୁମେ ଆତ୍ମଜ୍ଞାନ ପାଇବା କଥା କହୁଛ ତ, ପରମାତ୍ମା ଜ୍ଞାନକୁ ଦେଖ। ସଂସାର ଅନେକ ରୂପ ତୁମେ ଦେଖୁଛ, କିନ୍ତୁ ସେ ଜଣକର ରୂପ। ଗୋଟାଏ ବିଦ୍ୟୁତ ଶକ୍ତି ଦ୍ୱାରା କେତେ ପ୍ରକାର ଜିନିଷ ଚାଲୁଛି। ସେ ଲୁଗା କଳରେ ଲାଗିଲେ ସେ ଲୁଗା ବୁଣି ଦେଉଛି। ଆମେ ଯେତେବେଳେ ଧାନ କଳରେ ଲଗାଉଛେ, ସେ ଧାନରୁ ଚାଉଳ ସୃଷ୍ଟି କରିଦେଉଛି। ଯେତେବେଳେ ସେ ହିଟରରେ ଲାଗୁଛି, ଉତ୍ତାପ ଦେଉଛି। ଯେତେବେଳେ ଫ୍ରିଜରେ ଲାଗୁଛି, ସେ ଶୀତଳତା ପ୍ରଦାନ କରୁଛି। କିଛି ଅସୁବିଧା କରୁନି। କିନ୍ତୁ ବନ୍ଧୁ, ଚିନ୍ତନ କର, ଏ ସବୁ ଗୋଟାଏ ରୂପର ଅନେକ ରୂପ। ମୁଁ ଜଣିଏ ଲୋକ, ମୋତେ ମୋର ବାପା କହୁଛି ପୁଅ ଭଳି, ପୁଅ କହୁଛି ବାପା ଭଳି। ପାଠ ପଢ଼ୁଥିଲା ବେଳେ ଶିକ୍ଷକ କହୁଛନ୍ତି, ଶୁଣିଲା ବେଳେ ଶ୍ରୋତା କହୁଛନ୍ତି, କହିଲା ବେଳେ ବକ୍ତା କହୁଛନ୍ତି, ଲେଖିଲା ବେଳେ ଲେଖକ କହୁଛନ୍ତି, ପଢ଼ିଲା ବେଳେ ପାଠକ କହୁଛନ୍ତି, ଚାଲିଲା ବେଳେ ପଥିକ କହୁଛନ୍ତି। ମୁଁ ଜଣିଏ ଲୋକ ନା ନୁହେଁ? କହିଲେ ଯେମିତି ଯଥା ଦର୍ଶେ ତଥାତ୍ମନି, ଯେମିତି ଦର୍ପଣକୁ ଯିଏ ଦେଖିବ ସେ କହୁଛି ମୋ ରୂପ ଇଏ ମୁଁ। କିନ୍ତୁ ଦର୍ପଣ କାହାରି ନୁହେଁ, ଦର୍ପଣ ସମସ୍ତ। ଦର୍ପଣରେ ଯିଏ ଦେଖିଦେବ ସେ କହିବ ମୁଁ, ସେ କହିବ ଇଏ ଦର୍ପଣରେ ମୁଁ ଅଛି। ପୁଣି ଆଉ ଜଣେ ଦେଖିଲେ ସେ କହିବ ମୋ ଦର୍ପଣରେ ମୁଁ ଅଛି। କିନ୍ତୁ ଏଇଟା ବଡ଼ କଥା ନୁହେଁ, ନିଜର ମନକୁ ନିୟନ୍ତ୍ରଣ କରିବା ହେଉଛି ବଡ଼ କଥା। ସଂସାରର ଅନେକ ଜିନିଷ ଯେଉଁ ଦେଖୁଛ ସବୁ ଈଶ୍ୱରଙ୍କର। ଯାହା ତମେ ଦେଖୁଛ ଚତୁଃପାର୍ଶ୍ୱରେ ଯାହା ଦେଖୁଛ, ଆମର ବନ୍ଧୁମାନେ ଅତି ସୁନ୍ଦର ଭାବରେ ଅଗ୍ନିଧ୍ୟାନ କଲାବେଳେ ଏକ ମନ୍ତ୍ରଟିଏ ପଢ଼ନ୍ତି, ଏସୋହ ଦେବ ପ୍ରଦିଶୋ ଅନୁସର୍ବା ପୂର୍ବୋହ ଜାତ ସୌଗର୍ଭେ ଅନ୍ତ ସଏବ ଜାତସ ଜନିଷ୍ୟମାଣ ପ୍ରତ୍ୟମ ଜନାନ ତିଷ୍ଠତି ସର୍ବତୋ ମୁଖ। ପରମାତ୍ମା କେମିତି କହିଲେ, ଏସୋହ ଦେବ ପ୍ରଦିଶୋ ଅନୁସର୍ବା, ସର୍ବ ଜଗତର ଅଣୁ ପରମାଣୁରେ ସେ ଅଛନ୍ତି। ପୂର୍ବୋହ ଜାତ, ପୂର୍ବରୁ ଥିଲେ, ସୌ ଗର୍ଭେ ଅନ୍ତ, ସେ ପ୍ରତ୍ୟେକ ପଦାର୍ଥର ଗର୍ଭରେ ଅଛନ୍ତି। ସଏବ ଜାତ ସ ଜନିଷ୍ୟମାଣ, ସଂସାରରେ ଯାହା କିଛି ହେଇଛି, ପରିବର୍ତ୍ତିତ କ୍ରମରେ ଯାହା କିଛି ହବ, ପ୍ରତ୍ୟମ ଜନାମ ତିଷ୍ଠତି ସର୍ବତୋ ମୁଖ, ପ୍ରତି ଲୋକକୁ ସେ ସବୁଆଡ଼ୁ ଚାହିଁଛନ୍ତି, କେଉଁଠି କିପରି ଏପଟ ସେପଟ ନାହିଁ, ସବୁଆଡ଼େ ଚାହିଁଛନ୍ତି, ସବୁଆଡ଼ୁ ଦେଖୁଛନ୍ତି। ତେଣୁ ତାଙ୍କୁ କେଉଁଠି ତୁମେ ଛାଡ଼ିକି ଯିବ? ତାଙ୍କର ଯେଉଁ CCTV camera ଲାଗିଛି ନା, ଚାରିଆଡ଼ୁ ଲାଗିଛି। ପ୍ରତ୍ୟମ ଜନାମ ତିଷ୍ଠତି ସର୍ବତୋ ମୁଖ, ପ୍ରତି ଲୋକକୁ ସେ ଚାରିଆଡ଼ୁ ଚାହିଁଛନ୍ତି। ବନ୍ଧୁଗଣ, ଚିନ୍ତନ କରିବା, ପ୍ରଭୁ ଯେତେବେଳେ ସବୁଆଡ଼ୁ ଚାହିଁଛନ୍ତି, ତମେ କେଉଁଠି ଠକେଇବ? ତେଣୁ ବାରମ୍ବାର ବିଚାର କର, ପ୍ରଭୁଙ୍କୁ ଅତିକ୍ରମଣ ହେଇକି ଯିବାର କିଛି କଥା ନାହିଁ, ପାରିବା ନାହିଁ ଅତିକ୍ରମଣ କରିବା। ତମେ ବିଦିତ୍ୱା ଅତିମୃତ୍ୟୁମେତି, ଏ ମୃତ୍ୟୁକୁ ଅତିକ୍ରମଣ କରିବାକୁ ହେଲେ ତାଙ୍କୁ ହିଁ ଜାଣିବାକୁ ପଡ଼ିବ। ଆଉ ସିଏ ଯେତେବେଳେ ଜାଣୁଛନ୍ତି, ତମେ ତାକୁ କେମିତି ବଦଳାଇ ଦେବ? ସେଥିପାଇଁ ଆଚାର୍ଯ୍ୟ ଯମ ନଚିକେତାକୁ କହିଲେ ଇନ୍ଦ୍ରିୟାଣମ ପୃଥକ ଭାବୋ ଉଦୟାସ୍ତମୟ ଉଦୟତ ପୃଥକ ଉତ୍ପଦ୍ୟମାନତ୍ୱାତ୍ ମତ୍ୱା ଧୀରୋ ନ ଶୋଚତି। କହିଲେ ଏଇ କଥାକୁ ଯେ ବିଚାର କରିଦେ, ଇନ୍ଦ୍ରିୟାଣମ ପୃଥକ ଭାବ, ଆଖିରେ ମୁଁ ଯେଉଁ କଥାଟାକୁ ଦେଖୁଛି ତାର କିଛି ଶବ୍ଦକୁ ମଧ୍ୟ ମୁଁ କାନରେ ଶୁଣୁଛି, ତା ଭିତରୁ ଆସୁଥିବା ଗନ୍ଧକୁ ମୁଁ ନାସାରେ ଗ୍ରହଣ କରୁଛି, ତାହାର ଯଦି କିଛି ସ୍ୱାଦୁ ଥାଏ ମୁଁ ଜିହ୍ୱାରେ ନେଉଛି, ତାହାର ଯଦି କିଛି ସ୍ପର୍ଶ ଥାଏ ମୁଁ ତାକୁ ମୋର ଇନ୍ଦ୍ରିୟରେ ନେଉଛି। ସେ ପୃଥକ ଭାବ ହେଇପାରେ, କିନ୍ତୁ ସେ ବସ୍ତୁ ଗୋଟାଏ। ଏ ସଂସାର ଅନେକ ଜିନିଷକୁ ଆମେ ଦେଖୁଛୁ ସିନା, କିନ୍ତୁ ଗୋଟିଏ ବସ୍ତୁ, ସେ ବସ୍ତୁ କେବେ ପୃଥକ ପୃଥକ ହୁଏ ନା। ତେଣୁ ଏଥିପାଇଁ ବାରମ୍ବାର ଚିନ୍ତନ କରନ୍ତୁ, ଏକୁ ବଦଳିବା ସମ୍ଭବପର ନୁହେଁ। ପୃଥକ ଭାବ, ଏସବୁ ପୃଥକ ପୃଥକ ହେଇପାରେ, କିନ୍ତୁ କେବେ ବଦଳେ ନାହିଁ। ସଂସାରରେ ସବୁ ଜିନିଷ ନିଶ୍ଚିତ ରହିବ, ସେ କଥା ସେଇଭଳି ରହିବ। ତେଣୁ ଯେତେବେଳେ ପୃଥକ ହେଇପାରୁନାହିଁ, ତେଣୁ ଆମେ ନିୟନ୍ତ୍ରଣ କରିବା ଦରକାର ନା ନିଜ ମନ କରିବା ଦରକାର। ବହୁତ ଲୋକ ସଂସାରର ପ୍ରତ୍ୟେକ ଜିନିଷକୁ ଦେଖିଲା ପରେ ନିଜ ଭିତରେ ଚିନ୍ତନ କରନ୍ତି, ହେ ପ୍ରଭୁ, ତମେ ମୋତେ ଦେଖୁଛ, ମୁଁ କେମିତି ଭୁଲ କାମ କରିବି? କିଛି ଲୋକ ଭାବନ୍ତି ଭଗବାନଙ୍କୁ ଦେଖୁଛନ୍ତି ବୋଲି ଭାବିକି ମୋ ମନକୁ ମୁଁ ସଂଯମ କରିବି, ଜବରଦସ୍ତ ଅଟକେଇବି। ସେ କହିଲେ ନାଇଁ, ସେମିତି କରିବା ଆବଶ୍ୟକ।
ବାରମ୍ବାର ବାରମ୍ବାର ଅଭ୍ୟାସରେ ପରିଣତ କରିଦିଅ। ଯେମିତି ଦେଖୁଛନ୍ତି ଆଜ୍ଞା, ପିଲାଟି ବାରମ୍ବାର ଯେତେବେଳେ ଭାବିବ ମୋ ବାପା ଘରେ ଅଛନ୍ତି, ବହୁତ ପିଲା ଦେଖିଥିବେ ଆପଣ, ବାପା ଘରେ ଥିଲେ ପାଠପଢ଼ା ସୁନ୍ଦର କରନ୍ତି, ବାପା ବାହାରକୁ ବାହାରିଗଲା ପରେ ଆଉ ପାଠ ପଢ଼ନ୍ତି ନାହିଁ। ବହିପତ୍ର ରଖିଦେଇକି କେଉଁଠି ମୋବାଇଲ ଦେଖିବେ, କେଉଁଠି ଅନ୍ୟ କରିବେ, କ'ଣ କରିବେ। କିନ୍ତୁ ଯେଉଁ ପିଲା ଭାବେ ମୋ ବାପା କେତେ ଆଶା କରିଛି ମୋ ଠାରୁ, ମୁଁ ପାଠ ପଢ଼ିବି, ଭଲ ମଣିଷ ହେବି ନେଇ, ବଡ଼ ମଣିଷ ହେବି, ଭଲ ମଣିଷ ବି ହେବି, ଡାକ୍ତର ହେବି, ଇଞ୍ଜିନିୟର ହେବି, ଭଲ ମଣିଷ ହେବି, ମୋ ବାପା ମୋତେ ଆଶା କରିଛି, ମୁଁ ଅର୍ଥ କେବଳ ରୋଜଗାର କରିବିନି, ବାପାଙ୍କ ପାଇଁ ମଧ୍ୟ ସମ୍ମାନ ରୋଜଗାର କରିବି। ମୁଁ ଡାକ୍ତର ହେଇ ସେବା କଲେ ଲୋକ କହିବେ କାହା ପୁଅରେ କେଡ଼େ ବଡ଼ ଲୋକର ପୁଅ ଏ ସେବା କରୁଛି। ଏସବୁ କଥା ମୋ ବାପାଙ୍କ କଥା ଯେତେବେଳେ ମୋ ଆଖି ଆଗରେ ରଖିବି, ମୁଁ କ'ଣ ପାଠପଢ଼ାରେ କେବେ ଅବହେଳା କରିପାରିବି? ଠିକ୍ ସେମିତି ଈଶ୍ୱର ମୋର ପିତା, ତ୍ୱମେବ ମାତା ଚ ପିତା ତ୍ୱମେବ ସନୋ ବନ୍ଧୁର ଜନିତାସ ବିଧାତା ଧାମାନି ବେଦ ଭୁବନାନି ବିଶ୍ୱ, ବେଦର ମନ୍ତ୍ର କହୁଛନ୍ତି। ପୁଣି ଋଗ୍ବେଦର ମନ୍ତ୍ର କହିଲେ ତ୍ୱଙ୍ଗହୀନ ପିତା ବସୋ ମାତା ଶତକ୍ରତୁ ବଭୁବିଦ ଅଧାତେ ସୁମ୍ନମି ମହି। ହେ ପ୍ରଭୁ, ତୁମେ ମୋର ପିତା, ତୁମେ ମୋତେ ସବୁଠି ଦେଖୁଛ, ମୋତେ ଖାଇବାକୁ ଦେଇଛ, ମୋତେ ପିନ୍ଧିବାକୁ ଦେଇଛ, ମୋତେ ନାସାରେ ଗନ୍ଧ ଗ୍ରହଣ କରିବାକୁ ଦେଇଛ, ଜିହ୍ୱାରେ ରସ ଆସ୍ୱାଦନ କରିବାକୁ ଦେଇଛ, ତୁମକୁ ଅତିକ୍ରମଣ କରି ମୁଁ କେଉଁଠିକି ଯିବି? ତେଣୁ ଯେତେବେଳେ ଏକଥା ଭାବିବି, ମୁଁ ତ ସ୍ୱତଃ ଅଭ୍ୟାସ କରିନେବି, ଜୀବନରେ ମୁଁ ଆଉ ତ୍ରୁଟି ବିଚ୍ୟୁତି କାମ କରିବି ନାହିଁ, ଜୀବନରେ ଭୁଲ କାମ କରିବି ନାହିଁ। ଯେଉଁ ଭୁଲ କାମ କରିବି ନାହିଁ ତା ଦ୍ୱାରା ନିର୍ଭୁଲ ଭାବରେ ଜୀବନଯାପନ କରିବାର ଏକ ସୁଯୋଗ ମିଳିବ। ବନ୍ଧୁଗଣ, ଗୋଟିଏ ଆଶ୍ରମରେ ପିଲାମାନେ ପାଠ ପଢ଼ୁଥିଲେ, ଅନେକ ପିଲାଙ୍କୁ ପାଠ ପଢ଼ାନ୍ତି। ଗୁରୁ ବେଳେବେଳେ ଗୋଟେ ଗୋଟେ ସୁନ୍ଦର ସୁନ୍ଦର ପରୀକ୍ଷା କରନ୍ତି, ଯେଉଁ ପରୀକ୍ଷା ଆପଣ ଚିନ୍ତନ କରିପାରିବେନି, ବଡ଼ ସୁନ୍ଦର ସୁନ୍ଦର ପରୀକ୍ଷା କରନ୍ତି। ସେ ସୁନ୍ଦର ପରୀକ୍ଷା କ'ଣ ଆପଣ ଚିନ୍ତନ କରିବେ, ଯେଉଁ ପରୀକ୍ଷାକୁ ଆପଣ ଚିନ୍ତନ କରିବା ମହାନ କଷ୍ଟକର ହେବ। ସେ ପରୀକ୍ଷା ବେଳେବେଳେ ପଚାରିବେ, ଇନ୍ଦ୍ରିୟମାନେ ପ୍ରକୃତ ବିଷୟ ଆଡ଼କୁ ଯାଉଛନ୍ତି ନା ବିଷୟରୁ ନିବୃତ୍ତ ହେଇ ଆତ୍ମା ଆଡ଼କୁ ଯାଉଛନ୍ତି? ମନକୁ ସଂଯମ କରିବାର ମାର୍ଗ କ'ଣ? ଅନେକ ପଚାରନ୍ତି, ତମେ ସଂଯମୀ ନା ପ୍ରକୃତ ସଂଯମନ କରିବାର ପ୍ରକୃତ ମାର୍ଗ ତୁମେ ପାଇଛ ନା ପାଇନ? ତ ଅନେକ ପରୀକ୍ଷା କରନ୍ତି। ପ୍ରତ୍ୟେକ ଶିଷ୍ୟମାନେ କିଛି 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 ଉତ୍ତର ଦିଅନ୍ତି, କିଛି କିଛି ଲୋକ ଭିତରେ ଚିନ୍ତନ କରନ୍ତି, କ'ଣ କ'ଣ ଯାହାର ଯାହା ଶକ୍ତି ସାମର୍ଥ୍ୟ ଅଛି ସମସ୍ତେ ଚିନ୍ତନ କରନ୍ତି। ଯାହାର ଯେତିକି ପାଠ ପଢ଼ିଥିଲା ସେତିକି କୁହନ୍ତି। ଗୁରୁ କେତେବେଳେ ଖୁସି ହୁଅନ୍ତି, କେତେବେଳେ କୁହନ୍ତି ନାଇଁ ବାପା ଏଇଟା ଠିକ୍ ଉତ୍ତର ହେଲାନି, ଆଉ ଟିକେ ଉତ୍ତର ଦେଲେ ହେବ, ଆଉ ଟିକେ ବିଚାର କଲେ ହେବ, ଆଉ ଟିକେ ତା ସମ୍ବନ୍ଧରେ ଚିନ୍ତନ କଲେ ଆହୁରି ଭଲ ହେବ। ଏମିତି ଅନେକ କଥା କହନ୍ତି। ଗୁରୁ ଅନେକ ପ୍ରଶ୍ନ ପଚାରନ୍ତି, ମଣିଷ ବିଚାର, ଏବଂ ଗୋଟେ ଗୋଟେ ପ୍ରଶ୍ନ ସନ୍ଧ୍ୟାରେ ପଚାରି କହିବେ ଆସନ୍ତାକାଲି ମୋତେ କହିବ ଈଶ୍ୱରଙ୍କର ସ୍ୱରୂପ ସମ୍ପର୍କରେ ତୁମେ କ'ଣ ଜାଣିଛ। ଗୋଟିଏ ରାତିରେ ଅନେକ ଲୋକ, ଅନେକ ଶିଷ୍ୟ ଅନେକ ପ୍ରକାର ଭାବନ୍ତି, କାଲି ମୁଁ ଏହା କହିବି, କାଲି ମୁଁ ତାହା କହିବି। ସମସ୍ତେ ବିଭିନ୍ନ ପ୍ରକାର ଚିନ୍ତନ କରି କହନ୍ତି। ଯେତେବେଳେ ଚିନ୍ତନ କରି ସେ କହନ୍ତି, ସେ ସମୟରେ ଗୋଟିଏ କଥା ସେମାନେ ଚିନ୍ତନ କରି ଦେଖନ୍ତି, କ'ଣ କଥା ନା କ'ଣ ଈଶ୍ୱରଙ୍କର ସ୍ୱରୂପଟା କ'ଣ? ସମସ୍ତେ କୁହନ୍ତି ଈଶ୍ୱର ସର୍ବବ୍ୟାପକ, ସର୍ବାନ୍ତର୍ଯାମୀ, ଜ୍ଞାନୀ, ଗୁଣୀ, ଯାହା କିଛି ବର୍ଣ୍ଣନା କରନ୍ତି। କିନ୍ତୁ ଗୋଟିଏ କଥା ଭିତରେ ଥାଏ, ଏଇଟା ମୁଁ କହୁଛି ନା ଜାଣିଛି? ବହୁତ ଲୋକ କହନ୍ତି କିନ୍ତୁ ଜାଣନ୍ତି ନାହିଁ। ଈଶ୍ୱର ସବୁଠି ଅଛନ୍ତି ବୋଲି କହିଦେବା ଯେତେ ସହଜ, ଈଶ୍ୱର ସବୁଠି ଅଛନ୍ତି ବୋଲି ଜାଣିବା ତତୋଧିକ କଷ୍ଟ। ଆପଣ ଜାଣିଛନ୍ତି ଆଜ୍ଞା, ଈଶ୍ୱର ସବୁଠି ଅଛନ୍ତି ଭାଷାରେ ତ ସାଙ୍ଗେ ସାଙ୍ଗେ କହିଦେଲି, କିନ୍ତୁ ଈଶ୍ୱର ମୋତେ ଦେଖୁଛନ୍ତି, ଈଶ୍ୱର ସବୁଆଡ଼େ ତାଙ୍କର ସର୍ବତୋ ମୁଖ, ଯେଉଁ ମନ୍ତ୍ର ମୁଁ କହୁନଥିଲି, ପ୍ରତ୍ୟମ ଜନାନ ତିଷ୍ଠତି ସର୍ବତୋ ମୁଖ, ପରମାତ୍ମାଙ୍କର ମୁଖ ସର୍ବତ୍ର। ଏମିତି କେଉଁ ସ୍ଥାନ ନାହିଁ ଯେଉଁଠି ସେ ଦେଖୁନାହାନ୍ତି ମୋତେ। ସର୍ବତୋ ମୁଖ ପରମାତ୍ମା ଯେତେବେଳେ ଦେଖୁଛନ୍ତି, ମୁଁ କେଉଁଠି ତ୍ରୁଟି କରିବି? ସେଥିପାଇଁ ଗୁରୁ ଯେତେବେଳେ ପଚାରିଲେ, କହିଲେ ବାପା ଏକୁ ତୁମେ ଜାଣିଛ ନା ପଢ଼ିଛ? ପଢ଼ିବାର ଉତ୍ତର ଦେଲେ, କିନ୍ତୁ ତୁମେ ଜାଣିଛ କି? ଦିନେ ଗୁରୁ ପ୍ରଶ୍ନ କଲେ, କହିଲେ ପ୍ରକୃତ ସଂଯମୀ କିଏ, ମୁଁ ତାକୁ ଆସନ୍ତା ସପ୍ତାହରେ ପୁରସ୍କାର ଦେବି। ତମେମାନେ ତମ ଜୀବନକୁ କେମିତି ଚର୍ଚ୍ଚା କରୁଛ ମୁଁ ଦେଖୁଛି, ତମ ସହିତ ମିଶୁଛି। ପ୍ରକୃତ ସଂଯମୀ କିଏ, ମୁଁ ଆଗାମୀ ସପ୍ତାହରେ ତାକୁ ସମସ୍ତ ଲୋକମାନଙ୍କର ଉପସ୍ଥିତିରେ ତାକୁ ମୋ ସମସ୍ତରେ ପୁରସ୍କୃତ କରିବି। ଶିଷ୍ୟମାନେ କୁହାକୁହି ହେଲେ, କହିଲେ ଗୁରୁଦେବ ଆମ ଭିତରେ ସଂଯମୀ କଥାଟା କେମିତି ଜାଣିବେ? ଆମେ ଖାଦ୍ୟରେ ସଂଯମ କରୁଛୁ କି ରୂପରେ ସଂଯମ କରୁଛୁ କି ଗନ୍ଧରେ ସଂଯମ କରୁଛୁ, ସେ କେମିତି ଜାଣିବେ? ସେ ତ ଆମ ସମସ୍ତଙ୍କର କଥାକୁ ବାହ୍ୟ କଥାକୁ ଦେଖୁଛନ୍ତି, କେମିତି ଜାଣିବେ? ଆଉ ଜଣେ ଶିଷ୍ୟ କହିଲେ, ଗୁରୁ ଆମକୁ ଦୀର୍ଘ ଦିନ ଧରି ପଢ଼େଇଲେଣି, ଆମ ସହିତ ପ୍ରତ୍ୟେକ ଦିନ ବସା ଉଠା କରୁଛନ୍ତି, ପ୍ରତ୍ୟେକ ସମୟରେ ଜାଣୁଛନ୍ତି, ସେ କ'ଣ ଆମକୁ କେବେ ବୁଝେଇ ପାରି ଜାଣିପାରିବେନି ଆମ କଥା? କାହିଁକିନା ଯିଏ ଗୁରୁ ଆମ ଜୀବନରେ ଆମକୁ ମାର୍ଗଦର୍ଶନ କରୁଛନ୍ତି, ଆମ ସହିତ ଆଚାର୍ଯ୍ୟ ଭାବରେ ଆଚରଣ ଦ୍ୱାରା ଶିଖାଉଛନ୍ତି, ସେ ଆମେ କ'ଣ କ'ଣ ଜାଣିପାରିବେନି?
ଆମେ କ'ଣ ଚାହୁଁଛୁ, କ'ଣ କରୁଛୁ, କିପରି କ'ଣ କରୁଛୁ ଜାଣିପାରିବେନି। ନିଜର ଶିଷ୍ୟମାନଙ୍କ ଭିତରେ ବହୁତ ଜିନିଷ କୁହାକୁହି ହେଲେ, ସନ୍ଦେହରେ ମଧ୍ୟ ରହିଲେ, ଗୁରୁ କେମିତି ଜାଣିବେ? ଅନେକ ଲୋକ ଲୋକ ଦେଖାଣିଆ ସଂଯମତା ଆଚରଣ କଲେ, ମାନେ ଖାଦ୍ୟକୁ ଦେଖିଲେ ଲୋଭ ସୃଷ୍ଟି ହେଲାଣି, ରୂପକୁ ଦେଖିଲେ ଆଗ୍ରହ ପ୍ରକାଶ କରୁଥିଲେ ସିଆଡ଼ିକି ଗଲେ ନାହିଁ, ଗନ୍ଧକୁ ଘୃଣା କଲେ, ମାନେ ଲୋକଙ୍କୁ ଦେଖିଲେ ଯେ ଆମେ ସମସ୍ତେ ହେଉଛୁ ସଂଯମୀ ବୋଲି। ଗୁରୁ ବି ସେ କଥା ଜାଣୁଛନ୍ତି। ପ୍ରତ୍ୟେକ ଶିଷ୍ୟ, ଯେଉଁ ଶିଷ୍ୟ 10-30 ଜଣ ଥିଲେ କି ପାଖ ଥିଲେ, ସମସ୍ତେ ନିଜ ନିଜ କ୍ଷେତ୍ରରେ ଚେଷ୍ଟା କଲେ ଆସନ୍ତା ସପ୍ତାହରେ ଗୁରୁ ଯେଉଁ ଆମକୁ ପୁରସ୍କାର ଦେବେ, ବୋଧେ ପୁରସ୍କାର ମୁଁ ପାଇବି। ଆପଣ ଜାଣିଛନ୍ତି, ସମସ୍ତେ ଯେତେବେଳେ ଭାବିବେ ନା ମୁଁ ହିଁ କେବଳ ଯୋଗ୍ୟ ବୋଲି, ସେତେବେଳେ ଯୋଗ୍ୟତାର ଆଧାର ବଦଳିଯିବ। ସମସ୍ତେ ଭାବିବେ ମୁଁ ଯୋଗ୍ୟ ହେବି। କାହିଁକି ଜାଣିଛନ୍ତି? ଯୋଗ୍ୟତାର ଆଧାର ସମସ୍ତେ ପରିଶ୍ରମ କରିବେ, ସମସ୍ତେ ଚେଷ୍ଟା କରିବେ। ଯେମିତି ପରୀକ୍ଷା ଆସିଲେ ସମସ୍ତେ ଭାବନ୍ତି ମୁଁ ପ୍ରଥମ ଶ୍ରେଣୀ ପାଇବି, ସେଥିପାଇଁ ପରିଶ୍ରମ କରନ୍ତି। ପ୍ରଥମ ଶ୍ରେଣୀ ଜଣେ ପାଇବ, କିନ୍ତୁ ପରିଶ୍ରମ କରୁଥିବା ଲୋକର ପରିଶ୍ରମ କେବେ ନଷ୍ଟ ହୁଏ ନା। ସବୁବେଳେ ଭାବେ ମନୁଷ୍ୟ ଭାବେ ଯେ ମୁଁ କେମିତି ସେ କାମ କରିବା ପାଇଁ ନିଜ ଆଡ଼କୁ ଆଣିବି, ନିଜେ ପରିଶ୍ରମ କରିବି, ନିଜେ ସଫଳତା ପାଇବି, ପ୍ରଥମ ଶ୍ରେଣୀ ପାଇବି, ସବୁବେଳେ ଚେଷ୍ଟା କରେ। ବନ୍ଧୁ, ମୁଁ ଚିନ୍ତନ କରୁଛି, ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ନିଜର ଜୀବନକୁ ସେମିତି ମାର୍ଜନ ପରିଶ୍ରମ କରନ୍ତୁ। ନିଜର ପରିଶ୍ରମ କରିସାରିଲା ଭିତରେ ଆପଣ ଲକ୍ଷ୍ୟ କରନ୍ତୁ ସେ ପରିଶ୍ରମର ଫଳ ମୋତେ କେମିତି ସର୍ବାଗ୍ର ନେଉଛି, ଆହୁରି ଆଗକୁ ନେଉଛି, ଆହୁରି ମୋତେ ବିଚାରଧାରାରେ ଚିନ୍ତନ କରୁଛି। ସମସ୍ତ ଶିଷ୍ୟ ଏଇଭଳି ଭାବରେ ନିଜ ନିଜ ଭିତରେ ପ୍ରତିଯୋଗିତା ଆରମ୍ଭ କଲେ, ନିଜେ ନିଜେ ସଂଯମର ପାଠ ପଢ଼ିଲେ, ଅର୍ଥାତ୍ ସଂଯମୀ କ'ଣ ଜାଣିଲେ, ନିଜେ ତାକୁ ଆଚରଣ କରିବାକୁ ଚେଷ୍ଟା କଲେ, ଆହୁରି କିଛି ପୁସ୍ତକମାନଙ୍କ ଭିତରେ ଯାହା ଥିଲା ତାକୁ ବି ଜାଣିବାକୁ ଚେଷ୍ଟା କଲେ। ଚେଷ୍ଟା କରି ନିଜେ ଭାବିଲେ ଯେ କେମିତି ଭାବରେ ମୁଁ ସଂଯମୀର କଥାକୁ ଚିନ୍ତନ କରିବି। ସମୟ ତ ରହିବନି, ସମୟ କ୍ରମେ କ୍ରମେ ଗଡ଼ିଲା, ସପ୍ତାହ ଗଲା। ଠିକ୍ ଯେମିତି ଗୋଟିଏ ସପ୍ତାହର ପରଦିନ ଗୁରୁଦେବ ତାଙ୍କର ନିତ୍ୟକର୍ମ କରିସାରିଲା ସମସ୍ତ ଶିଷ୍ୟମାନଙ୍କୁ ଡାକିଲେ, ଯଜ୍ଞଶାଳାକୁ ସମସ୍ତ ଶିଷ୍ୟମାନଙ୍କୁ ଡାକିଦେଲେ। ଯଜ୍ଞଶାଳାରେ ଥିଲାବେଳେ ସମସ୍ତଙ୍କୁ ବିଭିନ୍ନ ପ୍ରକାର ଯଜ୍ଞର କାର୍ଯ୍ୟ ସମାପ୍ତ ପରେ, ଯଜ୍ଞର ଯାହା ଯେଉଁ ନିୟମିତ ପ୍ରବଚନ ଦେଇସାରିଲା ପରେ କହିଲେ, ଆଜି ଆମେ ସମସ୍ତେ ବିଚାର କରି ଦେଖିବା, ମୁଁ ଯେଉଁ କହିଥିଲି ତମ ଭିତରେ ସଂଯମୀ କିଏ, ଅନେକ ଜନସାଧାରଣ ଯେ ଆସିଛନ୍ତି, ତମମାନଙ୍କର ପିତାମାତା ବି ଆସିଛନ୍ତି ଏବଂ ଗାଁରୁ ମଧ୍ୟ ଅନେକ ଭଦ୍ର ଲୋକମାନେ ଆସିଛନ୍ତି, ଭଦ୍ର ମହିଳା ମାଆମାନେ ବି ଆସିଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆମ ଶିଷ୍ୟମାନଙ୍କ ଭିତରେ ଯେ ପ୍ରକୃତ ସଂଯମୀ ତାକୁ ଆମେ ପୁରସ୍କାର ପ୍ରଦାନ କରିବା, ତାର ନାମ ମୁଁ ଘୋଷଣା କରିବି। ସମସ୍ତେ ଅପେକ୍ଷା କଲେ, ମନ ଭିତରେ ଉତ୍କଣ୍ଠା ଏବଂ ମନେ ମନେ ଭାବୁଛନ୍ତି ନିଶ୍ଚିତ ଗୁରୁଦେବ ମୋ ନାଁଟା କହିବେ, ମୁଁ ତ କେବେ କାହାକୁ କିଛି ଖରାପ ନଜରରେ ଦେଖିନି, କେବେ କିଛି ଭାବିନି, କେବେ କିଛି କରିନି, ଭାବୁଛନ୍ତି। ଦୁଇ ଜଣ ଶିଷ୍ୟ ସର୍ବଦା ଚିନ୍ତା, ସମସ୍ତେ ଭାବୁଛନ୍ତି ଏଇ ଦୁଇ ଜଣ ନିଶ୍ଚିତ ହେବେ, କାହିଁକିନା ସେମାନଙ୍କର ଜୀବନଚର୍ଯ୍ୟାକୁ ଦେଖିଛନ୍ତି, ଭାବୁଛନ୍ତି। ସଙ୍ଗେ ସଙ୍ଗେ ଗୁରୁ ଠିଆ ହେଇ କହିଲେ, ମୁଁ ଯାହା ଦେଖୁଛି ଏଇ ପିଲାଟି, ଗୋପାଳ ନାମକ ପିଲାଟି ଅତ୍ୟନ୍ତ ସଂଯମୀ, ତାକୁ ହିଁ ପୁରସ୍କାର ଦେବା ଦରକାର। ଗୁରୁଙ୍କ ସମ୍ମୁଖରେ ସିନା କେହି ତ ପ୍ରତିବାଦ କରିପାରିବେ ନାହିଁ, କାହିଁକିନା ଗୁରୁଙ୍କର ଆଜ୍ଞାକୁ ତ ଲଙ୍ଘନ କରିବା, ଆଜ୍ଞା ଗୁରୁନାମ ହେବିଚାରଣିଆ। କବି କହିଲେ ଗୁରୁମାନଙ୍କର ଆଜ୍ଞାକୁ କେବେ ବିଚାର କରାଯାଏ ନାହିଁ, ଯାହା କହିଲେ ସେ କଥାକୁ ମାନି ନେବା ଦରକାର। ଏଇ ନ୍ୟାୟରେ ସମସ୍ତେ ମାନିଗଲେ, ସମସ୍ତେ ମାନିଗଲେ ଯେ, କିନ୍ତୁ ପ୍ରକୃତ କ'ଣ ମାନିଲେ କି? ଜୋର ଜବରଦସ୍ତ ମାନିଲା ଭଳିଆ। ଅନେକ ଲୋକ ଅଛନ୍ତି ମାନିଲା ପରେ ବି ମଧ୍ୟ ମାନନ୍ତି ନାହିଁ। କ'ଣ କହିବୁ ଆଉ, 5 ଜଣ ଥିଲେ ମୁଁ କ'ଣ କହିବି, କିନ୍ତୁ 5 ଜଣ ଥିଲେ କ'ଣ କହିବି ନୁହେଁ, କିନ୍ତୁ କ'ଣ ହେଲା ପରିସ୍ଥିତି, ଯାହାଦ୍ୱାରା ପରିଣତି ଏହା ହେଲା ଯେ ତମେ ସେଇ ଯେଉଁ ନିଷ୍ପତ୍ତିରେ ନିର୍ଣ୍ଣୟରେ ସନ୍ତୋଷ ନୁହେଁ, ତମେ ବର୍ତ୍ତମାନ ପର୍ଯ୍ୟନ୍ତ ଅସନ୍ତୋଷ ଜାହିର କରୁଛ। ଏଇଟା ଯେଉଁ ଜିନିଷ ହେଲା ଏଇଟା ଠିକ୍ ହେଲାନି, ଏଇ ଯେଉଁ କାମ ହେଲା ଏଇଟା ଠିକ୍ ହେଲାନି, ଏଟାକୁ ପରିବର୍ତ୍ତନ କରିବା ଦରକାର, ଏହାର ପରିବର୍ଦ୍ଧନ କରିବା ଦରକାର। ଏସବୁ କଥା ଠିକ୍ ନୁହେଁ ଭାଇ, ସେଟା ଠିକ୍ ନୁହେଁ ଭୁଲରେ ତମେ କିଏ ସମୀକ୍ଷା କରିବ? ଗୁରୁଙ୍କର ଆଜ୍ଞା, ଗୁରୁଙ୍କର ଜ୍ଞାନ ବେଶୀ ନା ତମର ଜ୍ଞାନ ବେଶୀ? ତମେ ବିଚାର କରିବା ଦରକାର। ଯେଉଁ କଥାକୁ ଗୁରୁ ଠିକ୍ କରିଦେଲେ, ଯେଉଁ କଥାକୁ ସେ ଠିକ୍ କଲେ, ସେଥିରେ ମୋର କିଛି ସମୀକ୍ଷା କରିବା ଦରକାର ନାହିଁ। କିନ୍ତୁ ଅନେକ ଶିଷ୍ୟ ମନେ ମନେ ଭାବିଲେ, କହିଲେ ଗୁରୁ ଯାହା କଲେ ଠିକ୍ କଲେନି, ସେ ତ ଏମିତି କାମ କରୁଛି, ସେମିତି କରୁଛି, ତାର ଦୋଷ ଗୁଣ ଗୁଡ଼ାକ ଚିନ୍ତନ କଲେ ଦୋଷ ବେଶୀ ଦେଖା ହୁଏ। ଆପଣ ଦେଖିବେ ଆଜ୍ଞା, ଆପଣ ଦୋଷ କେବଳ ଦେଖାଯାଏ ଆଜ୍ଞା, ମନୁଷ୍ୟ କେବଳ ଦୋଷ ଜାଣିଥିବା ଦରକାର। ସମସ୍ତଙ୍କ ପାଖରେ ବି କିଛି ନା କିଛି ଦୋଷ ଅଛି। ବହୁତ ଲୋକ ଭାବନ୍ତି, ଆପଣ ଦେଖିଥିବେ ରସଗୋଲା ତିଆରି ବେଳେ ସଫା କଢ଼ା, ପାଣି ମଧ୍ୟ ନିର୍ମଳ ପାଣି, ଚିନି ମଧ୍ୟ ସୁନ୍ଦର, ମାନେ ପରିଷ୍କାର ଚିନି, ତାକୁ ଗରମ କରିକି ଯେତେବେଳେ ଆପଣ ଦେଖିବେ ତା ଦେହରେ ଟିକେ ସୁନ୍ଦର କ୍ଷୀର ଟିକେ ପକାଇଦେବେ, ସେ ଦେଖିବେ କେମିତି କଳା ଜିନିଷ ବାହାରିବ। ଆପଣ ମନେ ମନେ ଭାବନ୍ତି ମୁଁ ଭାରି ଶୁଦ୍ଧ ବୋଲି, କିନ୍ତୁ ଦେଖିବେ ବେଳେବେଳେ ମଧ୍ୟ ଅଶୁଦ୍ଧ ବିଚାର ମଧ୍ୟ ଆମ ଭିତରେ ଅଛି, ତାହା ବାହାରକୁ ବେଳେବେଳେ ପ୍ରକାଶିତ ହୁଏ। ସବୁ ଶିଷ୍ୟ କୌଣସି ବାଟେ ପରସ୍ପର ପରସ୍ପର ଭିତରେ ବିବାଦ କରୁଥିଲେ ବି ସମସ୍ତେ ସମସ୍ତେ ଈର୍ଷାନ୍ୱିତ ହେଲେଣି।
ଗୁରୁ ତାଙ୍କୁ ଦେବାଟା ଠିକ୍ ହେଲାନି। ସେ କ'ଣ ଏତେ ବିଦ୍ୱାନ ଯେ ଆମେ କେହି ଜାଣିନୁ, ସେ କଥା ଗୁରୁ ତାଙ୍କୁ ଦେଇଦେଲେ, ଏ କଥା ମନେ ମନେ ଭାବୁଛନ୍ତି। କିନ୍ତୁ ଗୁରୁଙ୍କୁ ତ କେହି ପ୍ରତିବାଦ କରିପାରିବେନି, ଗୁରୁଙ୍କୁ ତ କେହି କହିପାରିବେନି କାହିଁକି ଦେବେନି। କିନ୍ତୁ ଗୋଟିଏ ଶିଷ୍ୟ ମନେ ମନେ ଭାବିଲା, ମୁଁ ଗୁରୁଙ୍କର ଏ ଆଦେଶକୁ ମୁଁ ଠିକ୍ରେ ବୁଝିପାରୁନି, ଗୁରୁ କେଉଁ ଦୃଷ୍ଟିକୋଣରୁ ଏ କଥା ଭାବିଲେ? ମୁଁ ବି ତ ସଂଯମତା ଅବଲମ୍ବନ କରିଛି, ମୁଁ ତ ଆଖିରେ କୌଣସି ଖରାପ ରୂପ ଦେଖିନାହିଁ, କାନରେ କୌଣସି ଖରାପ ଶବ୍ଦ ଶୁଣି ନାହିଁ, ଜିହ୍ୱାରେ କେବେ କୌଣସି ସ୍ୱାଦିଷ୍ଟ ପଦାର୍ଥ ଖାଇବାର ଲାଳସାରେ ମୁଁ ପଡ଼ିନାହିଁ, ମନ ଭିତରେ କେବେ ମୁଁ ଚିନ୍ତନ କରିନି ମୋତେ ଏଇ କଥା ହେଇଯିବ, ବହୁତ କଥା ମୁଁ ଚିନ୍ତନ କରିଛି, ତାହେଲେ ମୁଁ କାହିଁକି ସଂଯମୀ ନ ହେବି, ସେ କେମିତି ସଂଯମୀ ହେବ? ଏ କଥାକୁ ବାରମ୍ବାର ବାରମ୍ବାର ଚିନ୍ତନ କରୁଛି। ରାତିମାନ ଶୋଇପାରିଲି ଆଜ୍ଞା। ଚିନ୍ତାମୁକ୍ତ ଜୀବନ ନହେଲେ ନିଦ୍ରା ଆପଣଙ୍କର ଠିକ୍ ହେବନି, ନିଦ୍ରା ଆପଣଙ୍କୁ କେବେ ଶାନ୍ତିରେ ଶୋଇଦେବ ନାହିଁ। ତେଣୁ ଚିନ୍ତା ରାତିରେ ପ୍ରବଳ ଚିନ୍ତା, ଏ ଚିନ୍ତା ଭିତରେ କେମିତି ମୁକ୍ତି ପାଇବା ସେ କଥା ଚିନ୍ତନ କରୁଛନ୍ତି। ରାତି ପାହିଲେ ଭାବୁଛି, ରାତି ପାହିଲେ ସ୍ନାନ ଶୌଚ ସମାପ୍ତ ପରେ ଯଜ୍ଞ କାର୍ଯ୍ୟ ପରେ ଗୁରୁଙ୍କ ପାଖରେ ବସି ପଚାରିବି, କେଉଁ ଦୃଷ୍ଟିକୋଣରେ କେଉଁ ଆଧାରରେ ଆପଣ ତାକୁ ସଂଯମୀ ବୋଲି କହିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ବୁଝିପାରୁନି ଯେଉଁ ନିର୍ଣ୍ଣୟ ଗୁରୁ ନେଲେ ତାହା ଠିକ୍ ନିର୍ଣ୍ଣୟ ନେଲେ ବୋଲି। ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଦେହ ଘରରେ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ଚିନ୍ତନ କରୁଛି ସେ କାମ ମୁଁ କେମିତି କରିବି। ତେଣୁ ବନ୍ଧୁ, ମୁଁ ଅନେକ ସମୟରେ ଆପଣଙ୍କୁ କହୁଛି, ଥରେ ଗୋଟେ ନିର୍ଣ୍ଣୟ ହେଇଗଲା ପରେ ଆଉ ସେଥିରେ ଦ୍ୱନ୍ଦ୍ୱ କାହିଁ କରୁଛନ୍ତି? ସେ ଦ୍ୱନ୍ଦ୍ୱ କରିବା ଦ୍ୱାରା ନିଜ ଭିତରେ କଷ୍ଟ ପାଇବେ ଆଜ୍ଞା। ସେ ଛାତ୍ରଟି କୌଣସି ବାଟେ ବୁଝିପାରିଲାନି, ଭାବିଲା ଗୁରୁ ଯାହା କଲେ ତ୍ରୁଟି କଲେ। ବେଳେବେଳେ ମଣିଷ ମଧ୍ୟ ନିଜର ଗୁରୁଜନଙ୍କ ପ୍ରତି ସନ୍ଦେହ ସୃଷ୍ଟି ହେଇଯାଏ, ସେ ତ୍ରୁଟି କଲେ। ଆରେ ବାବୁ, ତମେ ସେ ତ୍ରୁଟି ବିଚ୍ୟୁତି ଜାଣିବା ପାଇଁ ତମର ପାଠପଢ଼ା ପଞ୍ଚମ, ଜଣେ MA କ୍ଲାସର ପିଲାର ପାଠପଢ଼ାକୁ ତମେ କେମିତି ସମୀକ୍ଷା କରୁଛ? ତମେ ଶିଷ୍ୟ ସର୍ବଦା ଶିଷ୍ୟ, ଯେ ଗୁରୁ ସର୍ବଦା ଗୁରୁ। ଗୁରୁଙ୍କର ଦୋଷ ତ୍ରୁଟିକୁ ତମେ ବିଚାର କର ନା। ବେଳେବେଳେ ଲୋକେ କହୁଛନ୍ତି ଏଇଟା କରିଥିଲେ ଠିକ୍ ହେଇଥାନ୍ତା, ଏଇଟା କହିଥିଲେ ଠିକ୍ ହେଇଥାନ୍ତା। ସେ କେଉଁ ଦୃଷ୍ଟିରୁ କହିଲେ, କେଉଁ ବିଚାରଧାରାରେ କହିଲେ, ସେ ହିଁ ଜାଣନ୍ତି। ତମେ ସେଥିରେ ସମୀକ୍ଷା କରନି। ତମେ ଯେଉଁ ଭାବୁଛ ମୁଁ ଯାହା କରିଛି ଠିକ୍ ବୋଲି, ଭୁଲ ଧାରଣା ଇଏ, ଏକଥା କରିବା ମଧ୍ୟ ଭୁଲ। କିନ୍ତୁ ବନ୍ଧୁ, ବାରମ୍ବାର ବାରମ୍ବାର ଚିନ୍ତନ କରନ୍ତୁ, କେବେ କୌଣସି ଗୁରୁଜନମାନଙ୍କୁ ସମୀକ୍ଷା କରନ୍ତୁ ନାହିଁ। କାରଣ ତାଙ୍କ ଦୃଷ୍ଟିଭଙ୍ଗୀରେ ସେ ଯାହା କହିଛନ୍ତି, ଆପଣଙ୍କ ଦୃଷ୍ଟିଭଙ୍ଗୀରେ ସେଇଟା ଠିକ୍ ନୁହେଁ। ସର୍ବଦା ଏଇ ବିଚାରଧାରାର ବିରୋଧରେ ଯାଆନ୍ତୁ ନାହିଁ। କିନ୍ତୁ ତଥାପି ସେ ଶିଷ୍ୟ ଆଉ କୌଣସି ବାଟେ ମନ ମାନିଲାନି। ଭାବିଲା ମୁଁ ନିଶ୍ଚିତ ଆଜି ଗୁରୁଦେବ ଯେତେବେଳେ ଟିକିଏ କୌଣସି ପ୍ରକାରେ ସମୟ ମିଳିବ ମୋତେ, ଗୁରୁଜୀ ଯେତେବେଳେ ବିଶ୍ରାମ ନେଉଥିବେ କିମ୍ବା ବିଶ୍ରାମ ଭଙ୍ଗ ପରେ ଟିକେ ବିଛଣାରେ ଥିବେ, ମୁଁ ସେଇ ସମୟରେ ଯାଇ ତାଙ୍କୁ ପଚାରିବି, ଗୁରୁଦେବ କେଉଁଠି ମୋର ଦୋଷ ତ୍ରୁଟି ରହିଲା, ମୁଁ ତ ମଧ୍ୟ ପରିଶ୍ରମ କରିଛି। ନିଜର ଭିତରେ ଚେଷ୍ଟା କରିସାରିଲା ପରେ ଭାବିଲେ, କହିଲେ ଆଜି ହିଁ ଗୋଟେ ସୁଯୋଗ ମିଳିଛି, ମୁଁ ନିଶ୍ଚିତ ଗୁରୁଙ୍କ ପାଖରେ ଯାଇ ପଚାରିବି। ଅପରାହ୍ନରେ ଗୁରୁଦେବ ବିଛଣା ଧରି ମୁହଁ ଧୋଇ ବସିଛନ୍ତି ନିଜର କୁଟୀରରେ। ଶିଷ୍ୟଟି ଗଲା, ପ୍ରଣାମ କରି କହିଲା, ଗୁରୁଦେବ ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଆସିଛି, ଦୟାକରି ମୋତେ ଟିକେ ଉତ୍ତର ଦିଅନ୍ତୁ। କିନ୍ତୁ ଗୁରୁଦେବ ଅନୁଭବ କଲେ ସାରିଲେଣି। ସେ କହିଲେ ହଉ ବାବା, କ'ଣ ପଚାରିବୁ ପଚାର। ଶିଷ୍ୟ ବସିଲା, ପାଦ ତଳେ ବସିଗଲା, କିନ୍ତୁ ମନରେ ଗୋଟେ କ୍ଷୋଭ। ଆଜ୍ଞା ଗୁରୁ ଜାଣନ୍ତି, ଗୁରୁ ମୁହଁରୁ ପଢ଼ି ଦିଅନ୍ତି ବା ପ୍ରକୃତ ଶିଷ୍ୟ କିଏ, ସନ୍ତୋଷ କିଏ, ଅସନ୍ତୋଷ କିଏ, ମୁଖରୁ ପଢ଼ିଦେବେ। ସେଥିପାଇଁ ମୁଖକୁ ବ୍ରାହ୍ମଣ କୁହାହେଇଛି। ବ୍ରାହ୍ମଣସ୍ୟ ମୁଖମାସିତ, ଯଜୁର୍ବେଦରେ 31 ଅଧ୍ୟାୟ ପୁରୁଷ ସୂକ୍ତରେ କୁହାହେଲା ବ୍ରାହ୍ମଣସ୍ୟ ମୁଖମାସିତ। ଏ ବିଶ୍ୱ ବ୍ରହ୍ମାଣ୍ଡର ମୁଖ ହେଉଛି ବ୍ରାହ୍ମଣ। ବ୍ରାହ୍ମଣ ମାନେ କ'ଣ? ଜ୍ଞାନୀ ଲୋକଟି ହେଉଛି ପ୍ରକୃତ ମୁଖ ଭଳି। କାହିଁକିନା ମୁଖରେ ସବୁ କଥା ଜଣାପଡ଼ିବ। ମନ ଯେମିତି ମନ ଦୁଃଖ ଥିଲେ ମୁଖ ଶୁଖିଯାଏ, ମନ ସୁଖ ଥିଲେ ଯେତେବେଳେ ଭଲ ଥିଲେ, ଯେତେବେଳେ ମନ ସୁଖରେ ଥିଲେ ଏମିତି ମୁହଁଟା ଆପଣଙ୍କ ହସ ହସ ମୁହଁ ଥାଏ, ପ୍ରେରଣା ସବୁକିଛି ମୁଖରୁ ଜଣାପଡ଼େ। ସେମିତି ବ୍ରାହ୍ମଣ ସାରା ସଂସାରର ମୁଖ ଭାବରେ କାର୍ଯ୍ୟ କରୁଥିଲା, ସମସ୍ତଙ୍କର ପ୍ରତିବିମ୍ବ ଭଳି କାମ କରୁଥିଲା, ସମାଜର ପ୍ରତିବିମ୍ବ ଭଳି କାମ କରୁଥିଲା। ଧନ୍ୟ ସେ ବ୍ରାହ୍ମଣ, କୋଟି କୋଟି ବ୍ରାହ୍ମଣକୁ ପ୍ରଣାମ ମୋର। ସେଇଭଳି ଉପଯୁକ୍ତ ଗୁରୁଟିଏ ଶିଷ୍ୟର ମୁଖକୁ ଲକ୍ଷ୍ୟ କରି କହିଦେବ, ତୁ କ'ଣ ପଚାରୁଛୁ? ମନେ ମନେ ଭାବିଲେଣି, କହିଲେ ଇଏ ମୋର ଗତକାଲିର ନିର୍ଣ୍ଣୟରେ ଇଏ ସୁଖୀ ନୁହେଁ, ଇଏ ସେଥିପାଇଁ ଆସିଛି। ମନେ ମନେ ଭାବୁଛନ୍ତି କିଛି କରେନି। କହିଲେ ବାବା କ'ଣ ପଚାରିବି ରେ କହୁନୁ? କହିଲେ ଗୁରୁଦେବ, ଆପଣ କାଲି ଯେଉଁ ନିର୍ଣ୍ଣୟ ନେଲେ ଯେ ଗୋପାଳ ହେଉଛି ପ୍ରକୃତ ସଂଯମୀ ବୋଲି, କ'ଣ ଆଜ୍ଞା ସଂଯମୀ? ମୁଁ ତ କମ୍ ସଂଯମ କରୁନି ଆଜ୍ଞା, ମୁଁ ତ କେବେ କୌଣସି ଭୁଲ କାମ କରିନି। ଶବ୍ଦ ସ୍ପର୍ଶ ରୂପରସ ଗନ୍ଧକୁ ମୁଁ ଯେମିତି ନିଜଠାରୁ ଦୂରେଇ ଦେବାକୁ ବହୁତ ଚେଷ୍ଟା କରିଛି, କୌଣସି କମନୀୟ ଶବ୍ଦରେ ମୁଁ ନିଜକୁ ବିଚଳିତ କରିନି, ବରଂ ବାରମ୍ବାର ବାରମ୍ବାର ସେ ଶବ୍ଦ ମୋ ନିକଟକୁ ନ ଆସୁ ତା ପାଇଁ ଚେଷ୍ଟା କରିଛି। କୌଣସି ମନୋହର ରୂପ ମୋ ନିକଟକୁ ଆସୁ ମୋତେ ସେ ବିଚଳିତ କରେ ଏଭଳିଆ ମୁଁ କେତେ ଭାବି ନାହିଁ। ଆପଣ ମୋତେ ବାରମ୍ବାର ବାରମ୍ବାର ମୁଁ ଏକଥା କରିସାରିଲା ପରେ ମୁଁ କାଲିଠାରୁ ଚିନ୍ତନ କରୁଛି, ଗୁରୁଦେବ କ'ଣ ଏଗୁଡ଼ିକ ଜାଣିପାରିଲେନି, ତାକୁ ପ୍ରଶଂସା କଲେ।
କହିଲେ, ତମେ ତାକୁ ପ୍ରଶଂସା କରୁଛ ବୋଲି ଦୁଃଖିତ ନା ତୁମେ ନ ପାଇଲେ ବୋଲି ଦୁଃଖିତ? କହିଲେ, ନାଇଁ ଆଜ୍ଞା, ମୁଁ ନ ପାଇଲି ବୋଲି ଦୁଃଖିତ ନୁହେଁ, କିନ୍ତୁ କେଉଁ ଆଧାରରେ ଆପଣ ତାକୁ ବାଛିଲେ ଯାହାଦ୍ୱାରା କି ମୁଁ ସେଥିରେ ଯୋଗ୍ୟ ହୋଇପାରିଲିନି, ତାହା ଜାଣିବା ପାଇଁ ଆସିଲି। କହିଲେ, ଯେ ତୁମେ ଜାଣିବା ପାଇଁ ଚାହୁଁଛ, ମୁଁ ତୁମକୁ କହୁଛି ଶୁଣ। ଇନ୍ଦ୍ରିୟମାନଙ୍କୁ ନିର୍ଜମନ କରିବା, ସଂଯମନ କରିବା, ଜୋର ଜବରଦସ୍ତ ଅଟକେଇବା ପ୍ରକୃତ ତପସ୍ୟା ନୁହେଁ। ତପସ୍ୟା କ'ଣ ନା ବିକାର ହେତୁ ଭିତରେ ଥିବେ କିନ୍ତୁ ବିକୃତ ହେବେ ନାହିଁ। ଅର୍ଥ ରୂପ ଭିତରେ ଥିବ କିନ୍ତୁ ରୂପର ଆକର୍ଷଣ ତୁମକୁ ଥିବ ନାହିଁ। ସୁନ୍ଦର ଶବ୍ଦ ଭିତରେ ଥିବ କିନ୍ତୁ ତୁମକୁ ସେ ଶବ୍ଦ ସ୍ପର୍ଶ କରିବ ନାହିଁ। ଅନେକ ସ୍ପର୍ଶ ଭିତରେ ଥିବ କିନ୍ତୁ ସେ ସ୍ପର୍ଶ ତୁମକୁ ବିଚଳିତ କରିବ ନାହିଁ। ତାହେଲେ ଜାଣିବ ତମେ ପ୍ରକୃତ ସଂଯମୀ ବୋଲି। ମୁଁ ଜାଣିଛି ତମେ ସଂଯମ କରୁଥିଲ, ମୁଁ ତୁମ ଜୀବନ ଚର୍ଯ୍ୟା ବି ଦେଖିଛି, କିନ୍ତୁ ତମେ ସଂଯମ ନାଁରେ ଗୁଡ଼ିଏ କେବଳ ପ୍ରତିବନ୍ଧକ ସୃଷ୍ଟି କରୁଥିଲ। ଏହା ସଂଯମ ନୁହେଁ। ସଂଯମ ପ୍ରକୃତ କାହାକୁ କହନ୍ତି ନା ଯେଉଁମାନେ ବିକାରର ହେତୁ ଥିଲେ ବି ନିଜେ ବିକୃତ ହୁଅନ୍ତି ନାହିଁ, ତାହାକୁ ହିଁ କାଳିଦାସ କହିଲେ ବିକାର ହେତୁ ସତି ବିକ୍ରିୟନ୍ତେ ଯେସାମ ନ ଚେତାଂସି ତଏବ ଧୀରା। ବିକାରର ହେତୁ ଥିବା ସତ୍ତ୍ୱେ ଯେ ବିକୃତ ହୁଏ ନା। ତମର ସାଥୀ ଗୋପାଳ ସମସ୍ତ ବିକାର ଭିତରେ ଥିଲେ ମଧ୍ୟ କେବେ ବିକୃତ ହୁଏ ନା, କିନ୍ତୁ ତମେ ବିକାର ଭିତରେ ଥାଇ ନିଜକୁ ସଂଯମକୁ ଜବରଦସ୍ତ ଅଟକାଉଥିଲ। ଜବରଦସ୍ତ ଅଟକେଇବା ପ୍ରକୃତ ସଂଯମ ନୁହେଁ। ତମେ ଯେଉଁଦିନ ପ୍ରକୃତ ଅଭ୍ୟାସରେ ସଂଯମକୁ ପରିଣତ କରିଦେବ, ତମେ ବି ପ୍ରଥମ ହେବ। ଶିଷ୍ୟଟି ନିଜର ଦୋଷ ତ୍ରୁଟିକୁ ବୁଝିପାରିଲେ। ବନ୍ଧୁ, ଆପଣଙ୍କୁ ବି କହୁଛି, ନିଜ ମନ ଶବ୍ଦର ଅର୍ଥ ନୁହେଁ ତାକୁ ଜୋର ଜବରଦସ୍ତି ଅଟକେଇବା। ଅର୍ଥ ଏକ ଶୃଙ୍ଖଳିତ ଭାବରେ ହସ ହସ ମୁଖରେ ପ୍ରକୃତ ରୂପ ଶବ୍ଦ ସ୍ପର୍ଶ ରୂପର ଛନ୍ଦ ଠାରୁ ଦୂରେଇ ଆସିବା ପ୍ରକୃତ ହେଉଛି ସଂଯମ। ଏଇଭଳି ସଂଯମ କରୁଥିବା ବ୍ୟକ୍ତିଟି ନିଶ୍ଚିତ ଭାବରେ କ'ଣ କରେ? ବ୍ରହ୍ମ ଦର୍ଶନ କରେ, ଆତ୍ମଦର୍ଶନ କରେ ଏବଂ ଶେଷରେ ପିତୃଦର୍ଶନ, ଗନ୍ଧର୍ବ ଦର୍ଶନ ପୂର୍ବକ ବ୍ରହ୍ମ ଦର୍ଶନର ଯୋଗ୍ୟ ହୁଏ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏହି ବିଚାରକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ଆସନ୍ତୁ ଆମେ ଚିନ୍ତନ କରିବା, ସଂଯମ ଭାବରେ ରହିବା। ଅର୍ଥ ପ୍ରତ୍ୟେକ ବିଷୟ ଭିତରେ ଥିଲେ ବି ଆମେ କେବେ କୌଣସି ବିକୃତ ହେବା ନାହିଁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।